ତଳି ତୁଳାନ୍ତ ହେଇଗଲାଣି। ହେଲେ ଇଏ ପରିବା ପତ୍ର ରେଟ୍ ଯାହା ହେଲାଣି।
ବଢ଼ିଆ,
ଆଲେ ତମେ ଦିଟା ତ ତମ ବିଲରେ ମନ ଦଉନ।
ଦେଖନ୍ତୁ,
ଆମେ ପରିବା କିଣିକି ଖାଇଲୁ କି ତୋଲିକି ଖାଇଲୁ, ସେ ଭିତରେ ଏତେ ବଲ ବଲ କାହିଁ ହଉଛ?
ବହୁତ ବଢ଼ିଆ ଜାଗା ଇଏ।
ଆରେ ଆମେ ତ ତାକୁ କହୁଛୁ, ତୋର କାଇଁ ଏତେ ପଡୁଛି?
ଖାଇସାରିଲେଣି ସମସ୍ତେ, ସବୁ ଭାଇ ମାନେ ଖାଇସାରିଲେଣି।
ଦେଖିବୁ ହେଲା, ଦେଖିବୁ, ବୁଲେଇ ବୁଲେଇ ଏମିତି ଗେଲୁଆ ମାଲ ମାରିବି, ସେତେବେଳେ ଚିହ୍ନିବୁ ମତେ କିଏ ହେଲା।
ଯଦି କିଏ କାମ କରିବାକୁ ଚାହୁଁଛନ୍ତି ତାହେଲେ ମୋ ନମ୍ବର କଣ୍ଟାକ୍ଟ କରନ୍ତୁ।
ହଁ, ତତେ କଣ ଆମେ ଚିହ୍ନିଛୁ ଆଉ? ହଁ, ଆଉ ତୁ ତ ଏକା ଅଣ୍ଡିରି ପୁଅଟା, ଆଉ ତୁ ଏକୁଟିଆ ମାରିବୁ।
କିଏ?
ଆଉ ଡମ୍ବୁରୁ ଭାଇ ହାତରେ ତ ଚୁଡ଼ି ପିନ୍ଧି ବସିଛନ୍ତି ଆଉ ନୁହଁ।
ହଁ,
ଦେଖିଆ ଦେଖିଆ କେମିତି ବାଡ଼େଇବୁ, ଦେଖିଆ ଇଏଟା ବାଡ଼େଇଲା ବାଲା, ଦେଖିଆ ବାଡ଼େଇଲୁ ଦେଖିଆ।
ଲ ଲ ଲ।
ରହ ଚକରା, ରହ, ଛାଡ଼ ତାକୁ। ଓହୋ ଚକରା, ରହ, ଛାଡ଼ ତାକୁ।
ଏବେ ମୁଁ କହିଥିଲି ମୁଁ ତାକୁ ବାଡେଇବି ବୋଲି, ଯଦି ସେ ବାଡେଇଥାନ୍ତା?
ଇଏ ବାଡ଼େଇଥିଲା କଥାଟା ଏଥିରେ ଆମେ ପକେଇ ଦେଇନଥାନ୍ତେ? ହଁ, ବାଡ଼େଇନି ନା କଣ ନଟିଆ, କିଛି କହୁନଉ? ହେ, ତମ ଦ୍ୱାରା ଚାଷ ବାସ ହବନି।
ବଢ଼ିଆ।
ମୋ ଦ୍ୱାରା ନହେଲା ନାହିଁ, ତୁ ତୋ କଥା ବୁଝେ।
ଏଇ କଣ ସେଠି କରୁଛୁ? ଦେଖିଲୁ ସେ ଡବାଟା।
ବାପା, ବୋଉକୁ ତ ମୁଁ ଏଇଟା ଦେଖେଇଥିଲି, ସିଏ କହିଲା ସାର ଦବା ବୋଲି, ସେଥିପାଇଁ ମୁଁ କଦଳୀ ଗଛ ମୂଳରେ ପକେଇଦେଲି। ତମେ ଖାଲି ମୋ ଉପରେ ଗର ଗର ହଉଛ।
ହଇରେ ଅପାଣ୍ଡୁକ, ତୋ ମା ତ ପଣ୍ଡିତିଆଣି, ଗଛ ମରା ବିଷଟାକୁ ସାର କହିଲା, ଆଉ ତୁ ଆସିକି ଏଠି କଦଳୀ କାନ୍ଦି ପଡିଥିବା ଗଛରେ ପକେଇଦେଲୁ ଆଉ ନାଇଁ? ଯା ଏଠୁ।
ଇଏ ଏମିତି କି ବିଷ କି ସେଇଟା ତମେ ଏମିତି ରାଗିଗଲ ଡମ୍ବୁରୁ ଭାଇ?
ଆରେ ଏଇଟା ଲଟା ମରା ବିଷଟା, ବିଲରେ ଘାସ ଗୁଡା ମାରିବା ପାଇଁ ମୁଁ ଆଣିଥିଲି, ହେଲେ ମା ପୁଅ ମିଶି କଦଳୀ କାନ୍ଦିଟାକୁ ବିଷାକ୍ତ କରିଦେଲେଣି।
ବଢ଼ିଆ ଜାଗା।
ହେ, କଣ କହୁଛ ମ? ଆଉ ତାହେଲେ ଗୋଟେ କାମ କର ବା, ଇଏ କାନ୍ଦିଟା ଗଛରୁ କାଟିଦିଅ, ଆଉ ନଷ୍ଟ ହବନି। ଆଉ ଗଛଟା ମରିଗଲେ ଚଳିବ ବା, ଆଉ କାନ୍ଦିଟା ନଷ୍ଟ ହେଲେ ଅସୁବିଧା ନୁହଁ। ହଁ, କାଟିଦିଅ କାଟିଦିଅ।
ତୁ କାଲି ସକାଳେ ଆସେ, ଠିକ ଜାଣିବୁ ହେଲା। ଏଇ ତୋ ମା କୁଆଡେ ଗଲା? ତୁ ଚାଲିଲୁ ଆଗେ ଘରକୁ, ଚାଲ ଆଗେ ଘରକୁ।
ଏ ଜାଗାକୁ ଡେଲି ଆମେ ବୁଲୁ।
ହେ ଡମ୍ବୁରୁ ଭାଇ, ହେ ଜଲ୍ଦି ଆସେ ରେ। ହେ ଡମ୍ବୁରୁ ଭାଇ, ଜଲ୍ଦି ଆସେ, ଜଲ୍ଦି ଆସେ। ଆରେ ତୋ କଦଳୀ ଗଛଟାରେ କିଏ ନିଆଁ ଲଗେଇ ଦେଇଛି ରେ?
ଏଇଟା ମାଲିକ
କଣ କରିବ ମଣିଷ କହିଲ ଏଥିରେ?
କାଇଁ ସକାଳୁ ପାଟିଟା କରୁଛୁ କହିଲୁ? ମୁଁ ଜାଣିଛି ଗଛଟା ପୋଡି ଯାଇଛି ହେଲା। ଶୁଣୁ, ଇଏ ନିଆଁରେ ପୋଡି ନାହିଁ ଏ ଗଛ, ମୋ ପୁଅ ଆ ମୂଳରେ ବିଷ ଦେଇ ଦେଇଥିଲା, ସେଇଥିପାଇଁ ପୋଡି ଯାଇଛି ହେଲା।
ରେ, ଏଇଟା ବଡ ମାରାତ୍ମକ ଔଷଧ ତ। ଇରେ, ଗୋଟେ ଦିନରେ ପୁରା ଗଛଟାକୁ ଜାଳିକିରି ମାରିଦେଲା।
ଗୋଟେ ଜାଗାରେ ରଖିଦେଇକି
କଣ କିରେ, ତମେ ଦିଟା ପରା କହୁଥିଲ ମୋ ହାତରେ ଚାଷ ହବନି? ଦେଖ, ମୋ ବିଲରେ କୋବି ବାଇଗଣ ସବୁ କେତେ ବଡ ବଡ ହେଇଛି।
ହଁ ମ, ଇଏ କୋଉ ବଡ କଥା? ଆଜିକାଲି ତ ପନିପରିବା ବଡ ହବା ପାଇଁ ମେଡିସିନ ମିଳୁଛି, ସେଇଥିରୁ ଆଣି ପକେଇ ଦେଇଥିବୁ, ସିଏ ବଢି ଯାଇଥିବ ଆଉ କଣ।
8210।
ସେମିତିଆ ପ୍ରକୃତି ତମ ଦିଟାଙ୍କର ଅଛି, ଆମଲ ନୁହେଁ ହେଲା।
ଆଉ ଥରେ କହୁଛି, ନମ୍ବରଟି ହେଉଛି
ପରିବା ବନ୍ଦ କରିବା, ଗାଁରେ କଲି ଲଗେଇବା, କୁତୁଲେଇକି କାମ ବି ଗାଲିବା, ସବୁଥିଲେ ଦୁର୍ଲଭ ତମେ ଦିଟା ହେଲା।
9437368210।
ଚକରା, ଆଜି ପାଇଁ ଏତିକି ଥାଉ, ଚାଲ ଯିବା। ଆଉ ଦିନେ କି ଦି ଦିନ ପରେ ଆସିକି ପନିପରିବା ସବୁ ନେଇଯିବା ଆଉ କଣ।
କାମ କରିବା ପାଇଁ ଚାହୁଁଛନ୍ତି କଣ୍ଟାକ୍ଟ କରନ୍ତୁ। ବଢ଼ିଆ ପାଗ ହେଇଛି,
ଆରେ ସେ ଦି ଜଣ ଆମକୁ ଏତେ କଥା କହିକି ପଳେଇଲେ, ତମେ ତ କିଛି କହିଲନି।
ବେଶୀ ଖରା ନାହିଁ କି ଖରା ଖରା କହିଲେ ଚଳିବ।
ହେଲେ ମୁଁ ଏମାନଙ୍କୁ ଛାଡ଼ିବିନି ନା। ଆରେ
ଆରେ ଚକରା ଯଦି ତତେ ଚିପି ଦବ ତୁ ଚେପା ହେଇଯିବୁ। ଏବେ ଟିକେ କାଠେଇ ଯା, ଥରେ ଚାଷ ହେଇଯାଇଛି ବୋଲି କଣ ସବୁବେଳେ ତାର ଚାଷ ହଉଥିବ ନା କଣ?
ବର୍ଷା ପାଗ ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ଜାଗା, ଜାଗା ଇଏ ବୁଲିବା ପାଇଁ ବହୁତ ମଜା ଲାଗୁଛି। ଯିବା, ବୁଲି ଆସିବା ସିଆଡ଼ୁ।
ହଁ, ଆରେ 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 ଚକରା, ଇଏ କଣ ହେଲା?
ଆମେ ଆଗକୁ ଯାଉଛୁ।
2 ଦିନ ତଳେ ତ ପନିପରିବା ସବୁ ଭଲ ଦେଖାଯାଉଥିଲା, ହେଲେ ଏବେ କେମିତି ସବୁ କାଳିଆ ପଡ଼ିଯାଇଛି।
ମେନ୍ ରୋଡ଼କୁ ରାସ୍ତା ପଡ଼ିଛି।
ହେଲେ ନିଆଁ ତ ଲାଗିନି, ଏସବୁ କିଏ ଗୋଟେ ଜାଲି ତୁଲି କରିଛି ବୋଧେ। ହଉ, ସବୁ ପରିବା ନେଇକି ଗାଁକୁ ତାହେଲେ।
ଗଲାରେ ଚକରା, ସବୁ ଟଙ୍କା ବର୍ବାଦ ହେଇଗଲା। ହଉ ଚାଲ ନେଇଯିବା, ଦେଖିବା କାଳେ ଭିତରେ ଭଲ ଥିବ।
ଦେଖନ୍ତୁ ଗାଁ ବର୍ଷା ଆରମ୍ଭ ହେଇଗଲା। ବର୍ଷା ପକେଇଲାରେ ପଳେଇବା। ଆରମ୍ଭ ହେଇଗଲା ବର୍ଷା ତାଣ୍ଡବ। ପାଗ ଦେଖନ୍ତୁ କୋଉ ଭଳିଆ ହେଇଛି। ଭଗବାନ ବର୍ଷା
କଣ ହେଇଛି ବାପା, ତମେ ଏମିତି ମନ ଦୁଃଖରେ ବସିଛ? କାକା ବି ମନ ଦୁଃଖରେ ବସିଛନ୍ତି। ଆରେ ବିଲରେ ପନିପରିବା ଚାଷ କରିଥିଲୁ, କିଏ ଗୋଟେ ଔଷଧ ପକେଇକି ସବୁ ପରିବା ନଷ୍ଟ କରିଦେଇଛି।
ଧଳା ମାଲିକ
ଲତିଆ, କାଲି ସନ୍ଧ୍ୟା ବେଳେ ମୁଁ ବିଲ ପାଖରେ ମାଧିଆ କାକାଙ୍କୁ ବୁଲାବୁଲି କରିବାର ଦେଖିଥିଲି, ଆଉ ମତେ ଯେମିତି ଦେଖିଲେ ଖାଲି ତ ତୋଲକ ଭଳିଆ ହେଲେ।
ଦେଖ କମ୍ପାନୀ କାଟିକି ହୁଏ, ତାପରେ ଦେଖ ଟେକ୍ସଟାଇଲ
ଆଉ ହଁ ଯେ, ହେଲେ ସିଏ ଏ କାମ କରିଛନ୍ତି କି ନାହିଁ ତା ପାଇଁ ଗୋଟେ ପ୍ଲାନ୍ ଭାବିବାକୁ ପଡିବ।
ରାବାସ ସବୁ ଧଳା ଟାଇଲ୍ସ। ମାଲିକ ପଛ ଧଳା କମ୍ପାନୀଟା ହେଉଛି ରାଇସ୍
ଆରେ ହେଇ, ସେ ଜଟିଆ ଆଉ ଚକରା ପୁଅ ଦିଟା ଯାକ ବୋଧେ କ'ଣ କରୁଛନ୍ତି, ଆଉ ଚାଲୁ ଦେଖିବା, ଚାଲୁ ଚାଲେ।
ରାଇସ୍।
ଆରେ ଏମାନଙ୍କ ବାପା ମାନଙ୍କର ତ ଡାଲା ବାଜି ଯାଇଥିବ, ଇଏ ଦିଟା ଏଠି କଣ କରୁଛନ୍ତି?
ଆଉ ଭାଇ ବାଲା ୟା ହେଲା ତ ୟା ହେଲା ତ ଥତ୍ତା ହେଲା ଥତ୍ତା ହେଲା ଥତ୍ତା ହେଲା ଥୁପଲ ଭେଜିଟେବଲ।
ମାଲିକ ଛେଳି ଚରିବା
ହଁ ଭାଇ ମାନେ, ଖାଲି ସେଲିବ୍ରିଟି ମାନେ ନିଅନ୍ତି। ଆସ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ନିଅ ନିଅ, ଶସ୍ତା ହେଲା, ବାଇଗଣ ନିଅ, ବାଇଗଣ ନିଅ, କୋବି ନିଅ। ହେ ମାଉସୀ, ଇଆଡ଼େ ଆସ, ଇଆଡ଼େ ଆସ, ଶସ୍ତାରେ ଶସ୍ତାରେ ଲାଗିଲା ଲାଗିଲା ଲାଗିଲା। ଆତା ଆତା ୟା ହେଲା ତ ଥୁପଲ ଭେଜିଟେବଲ, ଥୁପଲ ଭେଜିଟେବଲ।
ଆରେ ମାଧିଆ, ଏମାନେ ସବୁ ସୁପର ଭେଜିଟେବୁଲ ବିକୁଛନ୍ତି ବେ, ପୁଣି ଫ୍ରିରେ।
ଆରେ ଏଗୁଡ଼ାକ ତ ସବୁ ସେଇ ନଷ୍ଟ ପନିପରିବା ଗୁଡ଼ିକ। ଆରେ ଇଏ ଟୋକା ଦିଟା ଏଠି ଭଲ ଠକୁଛନ୍ତି ତ। ହେଁ, ଇରେ ନ ଦେଖିଲା ଲୋକ ଦେଖ କଇଁଚ କାଢିଛି ବେକ।
କାକା, କଣ ଭାବୁଛୁ? ନିଅ ନିଅ, ସୁପର ଭେଜିଟେବଲ, ମୋ ବାପା ବିଲରେ ଫଳେଇଛନ୍ତି ପରା, ନିଅ ନିଅ।
ଇଏ ନ ଦେଖିଲା ଲୋକ ଦେଖ କଇଁଚ କାଢିଛି ବେକ। ଆ ତମେ ବିନା ଡମ୍ବୁରୁ ଭାଇ, ଆରେ ଆମ ବିଲରେ ମାଳ ମାଳ ପରିବା ହେଇଛି, ଆଉ ତମେ ଏଠି ଛାଡ଼ ମ।
ଦେଖୁନୁ ଜଟିଆ ସେନ କେମିତି କହୁଥିଲା, ତା ପରିବା ଗୁଡାକ କେଡ଼େ ବଡ଼ ବଡ଼ ହଉଛି। ଏଇ ଶୁଣୁ ବା, ଏଇ ସୁପର ଭେଜିଟେବୁଲ ମୁଁ ନେଇକି ମୋ ବିଲରେ ଲଗେଇକିରି ବଡ଼ ବଡ଼ ପରିବା କରିବି, ହେଲା।
ଲାଇଟ୍
ଏ ହେ, ଆ ଡମ୍ବୁରୁ ଭାଇ ତମେ କିଛି ବୁଝୁନ ଆଉ, ଜାଣିଲ? ଆରେ ଏଗୁଡ଼ାକ କିଛି ସୁପର ପନିପରିବା ନୁହଁ ବା। ଏ ଏଗୁଡ଼ାକ ନଷ୍ଟ ପରିବା, ସେଇ ନଷ୍ଟ ପରିବା ଗୁଡ଼ାକ ଇଏ ସେ କହୁଛନ୍ତି, ଆଉ ତମେ ତାଙ୍କ କଥାରେ ଭାସି ଯାଉଛ। ହଁ, ଆଉ ନ ଦେଖିଲା ଲୋକ ଦେଖ କଇଁଚ କାଢିଛି ବେକ।
କଣ କହିଲେ ମାଧିଆ କାକା, ନଷ୍ଟ ପରିବା? ଆଉ ତମେ କେମିତି ଜାଣିଲ? ତମେ କଣ ଦେଖି ତ?
ଲାଗୁଛି।
ଆଲେ ମୋ ତରଫରୁ 2ଟା କୋବି ତୋ ପାଇଁ ହେଲା, ନେଇକି ଦା। ତୁ ନ ନେଲେ ମତେ ଜମା ଭଲ ଲାଗିବନି।
ହଁ, ମୋ କଥା ଛାଡ଼ ମ। ହଁ, ମୋର ତମ କୋବି ଦରକାର ନାହିଁ, ଏଗୁଡ଼ାକ ନଷ୍ଟ ହେଇଯାଇଛି, ଏଗୁଡ଼ା କାହିଁ ମୁଁ ନେବି? ହଁ,
ଆରେ ନଷ୍ଟ କୋଉଠି ହେଇଛି? ଏ ଦେଖେ, ମୁଁ ତତେ ଛିଡେଇକି ଖୁଆଇକି ଦେଖୁଛି, ଭାରି ମିଠା ଲାଗିବ। ନଉନୁ, ନେ ନେ।
ଆରେ ମୁଁ କହୁଛି ପରା ଏଗୁଡ଼ାକ ନଷ୍ଟ ପରିବା ଗୁଡ଼ାକ। ହଁ, ଏ ଡମ୍ବୁରୁ ଭାଇ, ତମ ଘରେ ଯୋଉ ଲଟା ମରା ବିଷ ଥିଲା ସେଗୁଡ଼ାକ ଏଇଥିରେ ପଡ଼ିଛି, ହେଲା।
ଗଛଟା କଣ ପାଇଁ ଆସିଲାନି ଭଲ? କଣ
ହେଇ, ମୋ ଘରେ ଥିବା ବିଷ ଡବା ତାଙ୍କ ବିଲରେ କେମିତି ପଡ଼ିବ?
ଆଗ ତ ଭଲ କ୍ଲିୟର ଅଛି।
ତୁ କି ପ୍ରକାର କଥା କହୁଛୁ କହିଲୁ?
ଆରେ କି କଥା କହିବି କଣ, ଆଉ ମୁଁ ବା ନିଜେ କାଲି ସନ୍ଧ୍ୟାରେ ପକେଇ ଦେଇଛି। ବାରେ ହେ, କହୁ କହୁ ପାଟିରୁ ବାହାରି ପଡ଼ିଲା।
ଆଗ ଆସିବ, ଭଲ ଆସିବ, ପଛ ଆସିବ।
ଆଉ ଧାଲା ଧାଲା ଧାଲା, ଆଉ ମୁଁ ଠିକ ଧରିଥିଲି। ଆଉ ଅନେ ଚକଡ ଧରେ ତାକୁ। ବାପା, ଏବେ ଚୋର ଧରା ପଡିଲା।
ମୁଁ ଯାଉଛି ରେ ପୁଅ, ଏ ବିଷୟରେ ମୁଁ କିଛି ଜାଣିନାହିଁ। ତୁ କରିଛୁ, ତୁ ବୁଝେ, ମୁଁ ମୋର ଚାଲିଲି।
ଆରେ ଡମ୍ବୁରୁ ଭାଇ, ଆରେ ଭାଇ, ଆରେ ଭାଇ, ନ ଦେଖିଲା ଲୋକ ଦେଖ ରେ। ଓ ଏ ଚକରା ମତେ ଛାଡ଼ିଦେ ରେ। ତମେ ମାନେ ଆମକୁ ଦେଖେଇ ହେଇ କହୁଥିଲ ତ, ସେଇ ରାଗରେ ଏମିତି କରିଦେଇଛି। ଏ ଛାଡ଼େ। ଆ ଓ
ତମକୁ ବହୁତ ଥର ଚାଲିଦେଲି ହେଲା, ସିଏ ତ ହାତ ଟେକି ପଳେଇଲା, ତତେ ଆଜି ଦେବି ମୁଁ।
ଆ ଆ ଓ ଓ ଆ ଉ I O O O O.
ଚକରା, ଆରେ ରହ ରହ, ଚକରା ଶୁଣୁ, ରହ ଟିକେ, ଛାଡ଼ିଦେ ତାକୁ।
କେତେ ରନ୍ କଲାଣି?
ଶୁଣୁ ମାଧିଆ, ତତେ ତ ଛାଡ଼ିଦେବୁ, ହେଲେ ମୋର ସବୁ ପନିପରିବା ଟଙ୍କା ମତେ ଫେରେଇ ଦେଇ ସାରିଲା ପରେ ଯାଇକି ଛାଡ଼ିବି, ନହେଲେ ନାହିଁ।
ୱିକେଟ।
ହଁ ହଁ, ଦେଇଦେବି। ଧନ୍ୟବାଦ ଜଟିଆ।
ମୁଁ ତୋ ଟଙ୍କା ଦେଇଦେବି ରେ।
ରୋହିତ ଶର୍ମା, ବିରାଟ କୋହଲି ଖେଳୁଛନ୍ତି ଦି ଜଣ।
ନ ଦେଖିଲା ଲୋକ ଦେଖ, କଇଁଚ କାଢିଛି ବେକ।
ଏଗାରଟା ବଲ୍ 11, 11ଟା ବଲ୍ ନାଇଁ ବାଡ଼େଇ।
ଓହୋ, ମାରିକିରି ସବୁ ଦରଜ କରିଦେଲା ରେ। ଓହୋ।
ଆରେ ହେ, ଆମକୁ ଠକୁଥିଲେ ଆଉ।
କୋହଲି, ରୋହିତ ଶର୍ମା ଖେଳୁଛନ୍ତି ନା? ନା, ଓପନିଂ ଅଛନ୍ତି ଏଇଟା।
ଓପନିଂ ଜୟସୱାଲ ପଳେଇ।
ବିରାଟ କୋହଲି, ରୋହିତ ଶର୍ମା ଅଛନ୍ତି। ଗମ୍ଭୀର କଣ ହେଲା କଣ କି ପୁଣି ଆଙ୍କୁ ଇଏ କଲା?
ଗମ୍ଭୀର ବା ଆଙ୍କୁ ଚାନ୍ସ ସବୁ ଟ୍ରୋଲ କଲେ ତାଙ୍କୁ ସବୁ, ମାନେ ୟାଙ୍କର ଫର୍ମ ଦେଖିଲେ ଜିତି ପାରିଲାନି ସାଉଥ ଆଫ୍ରିକା ପାଖରୁ ହେଲା। ସେଥିପାଇଁ ୟାଙ୍କୁ ସବୁ କହିଲା ଟ୍ରୋଲ ଆଉ ସହିପାରୁନି। ଧୋନି ଯୋଉ ଟ୍ରୋଲ କରିଥିଲା, କହିଲା ଗୋଟେ ଛକା ଜିତେଇ ପାରିଲାନି ମ୍ୟାଚ୍। ଧୋନି ଟ୍ରୋଲ କରିନଥିଲା ନା?